ପୁଲିସ ମହାନିର୍ଦ୍ଦେଶକ ଭାବେ ଅରୁଣ ଷଡ଼ଙ୍ଗୀଙ୍କୁ ଅତିରିକ୍ତ ଦାୟିତ୍ୱ। ନୂଆ ଡିଜିପି ନିଯୁକ୍ତ ହେବା ପର୍ଯ୍ୟନ୍ତ ସମ୍ଭାଳିବେ କାର୍ଯ୍ୟଭାର। ବର୍ତ୍ତମାନ ବିପିଏସ୍ସିଏ ନିର୍ଦ୍ଦେଶକ ଅଛନ୍ତି 1990 ବ୍ୟାଚ୍ର ଏହି ଆଇପିଏସ୍ ଅଧିକାରୀ। ଆସନ୍ତାକାଲି ଅବସର ଗ୍ରହଣ କରିବେ ପୋଲିସ ଡିଜି ସୁନୀଲ ବଂଶଲ। ବିଜେଡି ବିରୋଧରେ ଗାଁକୁ ଗାଁ ଯିବ ବିଜେପି। ଓଡ଼ିଶାର ପ୍ରତି ଲୋକଙ୍କ ପାଖରେ ପହଞ୍ଚିବ ରାଜ୍ୟ ସରକାରଙ୍କ ବିଫଳତା। ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଲେ, କେନ୍ଦ୍ର ସରକାର ଦେଇଥିବା 18 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା, ତାର ହେବ ହିସାବ ନିକାଶ। ଜାନୁଆରୀ 22ରେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଦେଶବାସୀଙ୍କୁ ବଡ଼ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସନ୍ଧ୍ୟାରେ 140 କୋଟି ଭାରତୀୟଙ୍କ ଘରେ ଜଳିବ ଶ୍ରୀରାମ ଜ୍ୟୋତି। ଦେଶବାସୀ ପାଳିବେ ଆଉ ଏକ ଦୀପାବଳି। ଅଯୋଧ୍ୟାକୁ ମୋଦିଙ୍କ 15,700 କୋଟିର ଭେଟି। ରେଳ ଷ୍ଟେସନ, ବାଲ୍ମୀକି ବିମାନ ବନ୍ଦରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରାମଙ୍କ ନଗରୀରୁ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ଜନସଭାରେ ଉଦ୍ବୋଧନ ଦେଇ ମୋଦି କହିଲେ, 22 ଜାନୁଆରୀ ବିଶ୍ୱ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ପଦ୍ମପୁର ପାଇଁ ଉପଜିଲ୍ଲାପାଳ ନିଯୁକ୍ତି ପରେ ତେଜିଲା ରାଜନୀତି। ବିରୋଧୀ କହିଲେ, ଜିଲ୍ଲା ଦାବି ପୂରଣ ନ କରି ଲଲିପପ୍ ଧରାଇଦେଲେ ରାଜ୍ୟ ସରକାର। ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଲେ, ପଦ୍ମପୁରର ବିକାଶର ତ୍ୱରାନ୍ୱିତ ପାଇଁ ଦିଆଯାଇଛି ଏଡିଏମ୍ ନିଯୁକ୍ତି। ଖଣ୍ଡଗିରିରୁ ବ୍ୟବସାୟୀଙ୍କୁ ଅପହରଣ ମାମଲାରେ ନୂଆ ମୋଡ଼। ଅପହରଣକାରୀଙ୍କ ମଧ୍ୟରେ ଜଣେ ମହିଳାଙ୍କ ସମ୍ପୃକ୍ତି ସନ୍ଦେହ। ଡିସିପିଙ୍କ ସୂଚନା, ଏକ ସ୍କ୍ରିନସଟ୍କୁ ଆଧାର କରି ଚାଲିଛି ଖୋଲତାଡ଼। ଏବଂ ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆ ବର୍ଷରୁ ଏହି ଏସି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ।